ବଡ଼ ଜଙ୍ଗଲରେ ଗୋଟିଏ ଗଛ ଡାଳରେ ଗୁଲୁ ଚଢ଼େଇ ଆଉ ତାର ସ୍ତ୍ରୀ କାଣି ଚଢ଼େଇ ଆଉ ତାଙ୍କର ଗୋଟିଏ ପୁଅ ଖୁସିରେ ରହୁଥିଲେ। ହେଲେ ତାଙ୍କର ପୁଅ ଜନ୍ମରୁ ଅନ୍ଧ, ଦେଖିପାରେ ନାହିଁ। ସେଥିପାଇଁ ତାରି ସାଙ୍ଗରେ କେହି ସାଙ୍ଗ ହୁଅନ୍ତି ନାହିଁ। ମା, ମା, ମୁଁ କ'ଣ କେବେ ଏଇ ଦୁନିଆ ଦେଖିପାରିବିନି କି? ମୁଁ ଅନ୍ଧ ବୋଲି ମୋରି ସାଥିରେ କେହି ସାଙ୍ଗ ହେଉନାହାନ୍ତି, ଆଉ ମୋରି ସାଙ୍ଗରେ କେହି କଥା ହେଉନାହାନ୍ତି। ଆରେ ପୁଅ, ତୁ ଚିନ୍ତା କରନି। ଆଜି ତୋର ବାପା ଡାକ୍ତରଙ୍କୁ ଦେଖା କରିବାକୁ ଯାଇଛନ୍ତି। କିଛି ସମୟ ପରେ ଗୁଲୁ ଚଢ଼େଇ ଘରକୁ ଚାଲି ଆସେ। ଆରେ ଶୁଣୁଛ, ମୁଁ ଆଜି ବହୁତ ଖୁସି। ଦୁନିଆର ସବୁ ଖୁସି ମୋତେ ମିଳିଯାଇଛି। ଆରେ କ'ଣ ହୋଇଛି ତମର? ତମେ ଏତେ ଖୁସି ହୋଇଯାଉଛ ଯେ? ଆରେ ଭଗବାନ ଆମ ଡାକ ଶୁଣିଲେ। ଆମେ କାଲି ଆର ଜଙ୍ଗଲକୁ ଯିବା। ଆମ ପୁଅର କାଲି ଆଖି ଅପରେସନ୍ ହେବ। ଏ ଯେ, ତମେ ସତ କହୁଛ ତ? ଏ ପୁଅ, ତୋର ଆଖି ଅପରେସନ୍ କାଲି ହେବ। ମା, ମା, ତମେ ସତ କହୁଛ? ମୁଁ ଏହି ଦୁନିଆ ଦେଖିପାରିବି? ମୋର ମଧ୍ୟ ସମସ୍ତେ ସାଙ୍ଗ ହେବେ? ମୁଁ ସମସ୍ତଙ୍କ ସାଙ୍ଗେ ସାଙ୍ଗ ହେବି? ମୁଁ ସମସ୍ତଙ୍କ ସାଙ୍ଗେ ଖେଳିବି? ତାର ଦିନ ତିନି ଜଣ ଯାକ ଆର ଜଙ୍ଗଲକୁ ଚାଲିଯାଆନ୍ତି ଆଉ ତାଙ୍କ ପୁଅର ଆଖି ଅପରେସନ୍ ହୁଏ। ଆରେ ପୁଅ, ତୋର ଆଖିରେ ତୁ ଆଗ କାହାକୁ ଦେଖିବାକୁ ଚାହୁଁଛୁ? ଡାକ୍ତର ଅଙ୍କଲ, ମୁଁ ଫାଷ୍ଟ ମୋର ମା ବାପାକୁ ଦେଖିବି। ପୁଅ, ତୁ ଆଉ କିଛି ଦିନ ମଧ୍ୟରେ ତୋର ମା ବାପାଙ୍କୁ ଦେଖିପାରିବୁ। ଏମିତି କିଛି ଦିନ ବିତିଯାଏ। ତାହାପରେ ତାର ଆଖି ଖୋଲିଲା। ତାର ଆଗରେ ଗୋଟିଏ ଭୂତ ଥାଏ। ତାର ଦେହ, ହାତ, ଗୋଡ଼ ସବୁ ଜାଗାରୁ ରକ୍ତ ବାହାରୁଥାଏ। ପୁଅଟି ପୁଣି ଆଖି ବନ୍ଦ କରିଦିଏ। ଆରେ କିଏ କିଏ ଏତେ ଭୟାନକ ଦେଖାଯାଉଛି? ଯାଅ, ତମେ ମୋରି ଆଗରୁ ଚାଲିଯାଅ। ଆରେ ପୁଅ, ମୁଁ ତୋରି ବାପା, ଇଏ ତୋର ମା। ତୁ ଆମକୁ ଦେଖ। ତୁ ଆଉ କାହାକୁ ଦେଖିଦେଲୁ କି? ନାହିଁ ବାପା, ମୁଁ ଜାଣିପାରିଲିନି। ତାହାପରେ ତିନି ଜଣ ଯାକ ତାଙ୍କ ଘରକୁ ଫେରି ଆସନ୍ତି। ଗୁଲୁର ପୁଅ ଯେତେବେଳେ ଶୁଏ, ସେହି ଭୂତଟି ତାରି ଆଗକୁ ଚାଲି ଆସେ। ଏମିତି ତାଙ୍କ ପୁଅ ଡରି ଡରିକି ରୁହନ୍ତି। ତାର ବାପା ମା ଗୋଟିଏ ତାନ୍ତ୍ରିକକୁ ଘରକୁ ଡାକିକି ଆଣନ୍ତି। ତାନ୍ତ୍ରିକ କୁହେ, ମୁଁ ଥାଉ ଥାଉ ତମ ଘରେ ଭୂତ? ମୁଁ ଏବେ ତାକୁ ମାରିଦେବି, ରୁହ ଦେଖିବ। ତାନ୍ତ୍ରିକ କିଛି ସମୟ ଧ୍ୟାନରେ ରୁହେ। ଆରେ ବାପରେ, ଏହି ଭୂତ ବହୁତ ପାୱାରଫୁଲ।
ଏହି ଭୂତ ମୋତେ ଖାଇଯିବ। ମୁଁ ଏବେ କିଛି କରିପାରିବିନି। ମୁଁ ଏଠାରୁ ଯାଉଛି। ତାନ୍ତ୍ରିକ ସେଠାରୁ ଚାଲିଯାଏ। ଗୋଟିଏ ଦିନ ତାଙ୍କ ପୁଅ ଶୋଇଥାଏ। ଭୂତ ସେଠାକୁ ଚାଲି ଆସେ ଆଉ ସେହି ପୁଅକୁ ଡାକେ, ପୁଅ, ଆରେ ପୁଅ, ଆ, ତୁ ମୋରି ପାଖକୁ ଆ। ଭୂତଟି ଏହିପରି ସେହି ପୁଅକୁ ଡାକିଲା। ତାଙ୍କ ପୁଅ ଉଠେ। ଭୂତ ଆଜ୍ଞା, ତମେ ମୋରି ପାଖକୁ କ'ଣ ପାଇଁ ଆସିଛ? ଆରେ ପୁଅ, ତୋରି ଆଖି ଯୋଉ ଲାଗିଛି ସେଇଟା ମୋର। ଭୂତ ଅଙ୍କଲ, କିନ୍ତୁ ସେହି ଆଖି ତ ମୋତେ ଡାକ୍ତର ଅଙ୍କଲ ଦେଇଛନ୍ତି। ଆରେ ପୁଅ, କିନ୍ତୁ ସେହି ଆଖି ମୋର। ତୁ ମୋତେ ଯଦି ଗୋଟିଏ ସାହାଯ୍ୟ କରିବୁ, ତାହେଲେ ମୋରି ଆଖି ତୁ ରଖ। ଯଦି ସାହାଯ୍ୟ ନ କରିବୁ, ତାହେଲେ ମୋରି ଆଖି ମୋତେ ଦେଇଦେ। କିନ୍ତୁ ତମେ ଭୂତ ହେଲ କେମିତି, ମୋତେ ଟିକେ କୁହ। ଗୋଟିଏ ଦିନ ମୁଁ ଖାଦ୍ୟ ପାଇଁ ଜଙ୍ଗଲକୁ ଯାଇଥିଲି। ଆସିଲା ବେଳକୁ ଗୋଟିଏ ବିଲୁଆ ମୋତେ ମାରିଦେଲା। ଆଉ ସେହି ଡାକ୍ତର ମୋର ଆଖି ଆଣିଲା ଭାରି, ଆଣିକି ତତେ ସେହି ଆଖି ଲଗାଇଦେଲା। କିନ୍ତୁ ସେହି ବିଲୁଆକୁ ମୁଁ ମାରିବି, ତାହାପରେ ମୋର ଆତ୍ମାକୁ ଶାନ୍ତି ମିଳିବ। କ'ଣ କହୁଛୁ, ମୋତେ ସାହାଯ୍ୟ କରିବୁ ତ? ହଉ ତାହେଲେ ତମେ ମୋ ଭିତରକୁ ଆସ ଆଉ ସେହି ବିଲୁଆକୁ ମାରିକି ଚାଲିଯାଅ। ଭୂତଟି ସେହି ପକ୍ଷୀ ଭିତରକୁ ଚାଲିଯାଏ ଆଉ ଜଙ୍ଗଲକୁ ଯାଇ ସେହି ବିଲୁଆକୁ ଖୋଜେ। ସେହି ବିଲୁଆକୁ ପାଇକି ବିଲୁଆକୁ ମାରିଦିଏ ଆଉ ସେହି ପୁଅକୁ ଛାଡ଼ି ଚାଲିଯାଏ। ଗୁଲୁ ଆଉ କାଣି ଏହି କଥା ଜାଣନ୍ତି। ତାଙ୍କ ପୁଅକୁ କୁହନ୍ତି, ଯାହା ହେଉ ପୁଅ, ତୁ ଗୋଟିଏ ଭୂତକୁ ସାହାଯ୍ୟ କଲୁ। ସମସ୍ତେ ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।